ଚାଲିବ, 17 ଦିନ ଚାଲିବ। ଆପଣ ବନ୍ଦ କରନ୍ତୁ। ଆଉ କାହାକୁ କୁହନ୍ତୁ।
ଆରେ ଏ ଜିତୁ ସାରେ।
ଘୋଷଣା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାପରେ ଯିବା। ଆମେ ଅହରାତ୍ର ବସିବା। ଏ ଦାବି ଆମର ନୈତିକ ଅଧିକାର, ଆମର ଦାବି ନୈତିକ ଅଧିକାର। ଏ ଅଧିକାରକୁ କ୍ଷୁଣ୍ଣ କରିବାକୁ ଦେବୁ ନାହିଁ, କାହା କଥା ଶୁଣିବୁ ନାହିଁ ଯେ ପର୍ଯ୍ୟନ୍ତ ରାଜ୍ୟରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଘୋଷଣା କରିନାହାନ୍ତି। ଯେ ପର୍ଯ୍ୟନ୍ତ ରାଜ୍ୟରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଘୋଷଣା କରିନାହାନ୍ତି, ଏ ଆନ୍ଦୋଳନ ଏଇଠି ରହିବ, ଚାଲିବ। ଆମେ ସମସ୍ତେ ଏଇ ଗାନ୍ଧୀ ମାର୍ଗରେ ଚଳିବୁ। ଏଇଟା ଆମର ଶେଷ ନିଷ୍ପତ୍ତି। ଆମର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସଂଗ୍ରାମ ଚାଲିଛି, ଚାଲିବ, କରିବୁ, କରିବା। ଶେଷ ପର୍ଯ୍ୟନ୍ତ ଏରା ଆନ୍ଦୋଳନ ଚାଲିବ। ଏ ହେଉଛି ଆମର ଶେଷ ନିଷ୍ପତ୍ତି। ଲଢ଼େଇ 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 ଚାଏ, ଲଢ଼େଇ ମଇଦାନ ବଞ୍ଚିବା ଚାଏ। ଲଢ଼େଇ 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 ଚାଏ, ଲଢ଼େଇ ମଧ୍ୟେ ବଞ୍ଚିବା ଚାଏ। ଏ ତିନୋଟି ଦାବି ଆମର ଦାବି ସରକାର ନ ପୂରଣ କଲେ ଲଢ଼େଇ ଆମର ଚାଲି ରହିବ। ଏ ତିନୋଟି ଦାବି ଆମର ସରକାର ପୂରଣ ନ କଲେ ଲଢ଼େଇ ମଇଦାନ ଚାଲୁ ରହିବ। ଏ ଲଢ଼େଇ ମଇଦାନ ତିନୋଟି ଦାବି ପୂରଣ ନ କଲେ ଚାଲୁ ରହିବ। ଏ ଓଡ଼ିଶା ସରକାର ଶୁଣି ନିଅନ୍ତୁ, ଶିକ୍ଷକ ଏକତା ଏକାଠି ହେଇଛି, ଦେଖି ନିଅନ୍ତୁ। ଏ ଶିକ୍ଷକ ଏକତାକୁ ଦେଖି ନିଅନ୍ତୁ। ଅନେକ ସଂଘ ଟାଉଲ ଟାପରା କରୁଛନ୍ତି।
ଖଗେନ୍ଦ୍ରନାଥ ପାଲ ସେ ଆପଣମାନଙ୍କୁ ବକ୍ତବ୍ୟ ରଖିଛନ୍ତି। ଚାଷୀ ହୁଡ଼ିଲେ ବରସେ, ପ୍ରାଥମିକ ଶିକ୍ଷକ ହୁଡ଼ିଲେ 5 ବରସେ। 5 ବର୍ଷ 20 ଦିନ ପରେ ଆମେ ଏକାଠି ହେଇଛେ। ବନ୍ଧୁଗଣ, ଏକଥାକୁ ମଧ୍ୟ ଲକ୍ଷ୍ୟ ରଖିବେ, 5 ବର୍ଷ 20 ଦିନ। ତେଣୁ ଆଉ ଖାଲି ହାତରେ ଯିବା ନାହିଁ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଅନ୍ୟତମ ସାରଥୀ ତଥା ସାଧାରଣ ସମ୍ପାଦକ ମଣ୍ଡଳୀର ସଦସ୍ୟ ବଙ୍କିମ ଚନ୍ଦ୍ର ସାଗର ସେ ତାଙ୍କର ଆଜିର ଉଦ୍ବୋଧନ ଦେବେ।
ଦେଖ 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 ଦେଖ।
ଆରେ ଭାଇମାନେ, ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ସେ କହୁଛନ୍ତି ମୁଁ ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବେନି। ଆରେ କଣ ତମକୁ?